ସେବା ଅପହଞ୍ଚ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଏବେ ବି ଏମିତି ଅନେକ ପଞ୍ଚାୟତ ଅଛି, ଯେଉଁଠି ନେଟୱର୍କ ଇଣ୍ଟରନେଟ ସେବା ଅପହଞ୍ଚ। କରୋନା କଟକଣା ଯୋଗୁଁ 2020 ବର୍ଷଟି ପିଲାଙ୍କ ପାଠପଢ଼ା ଠପ୍ ହୋଇପଡ଼ି ରହିଥିଲା। ବର୍ତ୍ତମାନ କିଛି ମାତ୍ରାରେ ସ୍କୁଲ କଲେଜ ଖୋଲା ଜାରି ରହିଥିଲେ ମଧ୍ୟ ଅନଲାଇନ ପାଠପଢ଼ା ମଧ୍ୟ ଜାରି ରହିଛି, ଯାହାଫଳରେ ଜଙ୍ଗଲ ଗ୍ରାମ ଗୁଡ଼ିକରେ ରହୁଥିବା ତଥା ନେଟୱର୍କ ଅପହଞ୍ଚ ରହୁଥିବା ଗ୍ରାମଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏବେ ଜମନକିରା ବ୍ଲକ ଅଞ୍ଚଳର ବଡ଼ରମା, ସିରିଡ଼ି, ବଡ଼ମାଲ, ସଡ୍ଡା ଭଳି ଅଞ୍ଚଳରେ ଇଣ୍ଟରନେଟ ନେଟୱର୍କ ସେବା ଅପହଞ୍ଚ ରହୁଥିବା ବେଳେ ଜମନକିରା ବ୍ଲକ ଟିକିଲିପଡ଼ା ପଞ୍ଚାୟତ ଅଧୀନରେ ଆସୁଥିବା 10ରୁ 12 ଗ୍ରାମ ନେଟୱର୍କ ସେବାରୁ ବଞ୍ଚିତ ଅଛନ୍ତି। ଏଠାରେ ଛାତ୍ରଛାତ୍ରୀ ଅନଲାଇନ ପାଠପଢ଼ା ପାଇଁ ଦୂର ଖେଳ ପଡ଼ିଆକୁ ଯାଇ ପାଠ ପଢ଼ିବାକୁ ଯିବାକୁ ଦେଖାଯାଉଥିବା ବେଳେ କୌଣସି ଅସୁବିଧା ସମୟରେ କୌଣସି ଫୋନଟିଏ କରିବା ପାଇଁ ମଧ୍ୟ ଲୋକଙ୍କୁ ଦୂରକୁ ଯିବାକୁ ପଡ଼ିଥାଏ। ପୁଣି ଏଠି କାଁ ଭାଁ ବିଏସ୍ଏନ୍ଏଲ୍ ନେଟୱର୍କ ବିନା ଅନ୍ୟ କୌଣସି ନେଟୱର୍କ ଆସୁନଥିବା ଗ୍ରାମବାସୀଙ୍କ ଅଭିଯୋଗ। ପ୍ରାୟତଃ ଟିକିଲିପଡ଼ା ପଞ୍ଚାୟତର ବରାହମୁଣ୍ଡି, ବଡ଼ଭାଲୁଛୁଆଁ, ଦଲେନପଡ଼ା, ଜୁନାଡିହି, ଘୋଷରଗୁଡ଼ା, ଢାଲେନ, ଜେମମାଳ ଏମିତି ଆଖପାଖ ଅଞ୍ଚଳର ଅନେକ ଗ୍ରାମ ନେଟୱର୍କ ସେବାରୁ ବଞ୍ଚିତ, ଯାହାଫଳରେ କୌଣସି ଅନଲାଇନ୍ କାର୍ଯ୍ୟ ପାଇଁ ଲୋକଙ୍କୁ 11ରୁ 12 କିଲୋମିଟର ସିଧା ବ୍ଲକକୁ ଯିବାକୁ ପଡ଼ିଥାଏ। ବହୁତ ସଂଘର୍ଷ ପରେ 3 ବର୍ଷ ତଳେ ବରାହମୁଣ୍ଡି ଗ୍ରାମରେ ଏକ ଘରୋଇ କମ୍ପାନୀ ଜିଓ ନେଟୱର୍କ ଟାୱାର ବସିଥିଲା, ଯାହାଫଳରେ ଆଖପାଖ ଅଞ୍ଚଳର ଲୋକେ ଏଠୁ ଉପକୃତ ହୋଇପାରିବେ ବୋଲି। କିନ୍ତୁ ଆଜିକୁ 3 ବର୍ଷ ବିତି ଯାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ନେଟୱର୍କ କାର୍ଯ୍ୟକ୍ରମ ହୋଇପାରୁନି। ଗ୍ରାମବାସୀମାନଙ୍କ ଅଭିଯୋଗ କ୍ରମେ ଆମେ ବାରମ୍ବାର ଏହାର ଅଭିଯୋଗ କରି ଆସୁଥିଲେ ହେଁ ଏହାର କୌଣସି ସମାଧାନ କରାଯାଉନଥିବା ଅଭିଯୋଗ କରିଛନ୍ତି। ଗ୍ରାମରେ ବସିଥିବା ଘରୋଇ କମ୍ପାନୀ ନେଟୱର୍କ ଟାୱାରଟି ଶୀଘ୍ର କାର୍ଯ୍ୟକ୍ରମ କରାଇ ଲୋକଙ୍କୁ ଏଥିରୁ ଉପକୃତ ମିଳିବା ପାଇଁ ସମସ୍ତ ଗ୍ରାମର ଲୋକଙ୍କୁ ଦାବି ହୋଇଛି।
ଆଜ୍ଞା, ଆମର ଆଖେ ପାଖେ ମାନେ ଟାୱାରର ବହୁତ ଅସୁବିଧା ଅଛି। କାହିଁ ବୋଲେ ଆମର ପଞ୍ଚାୟତର ଟିକିଲିପଡ଼ା ପଞ୍ଚାୟତ ଆମର ସେଠାନେ ହିଁ ଟାୱାର ବସିଛେ, ଲେକିନ ଆମର ଆଖେ ପାଖେ ମାନେ କେନ୍ସି ଜାଗାନେ ପାଇବାରନି ଟାୱାର। କାହିଁ ବୋଲେ ଆଗେ ପାଉଥିଲା ଭୋଡାଫୋନ ଟାୱାର, ସେଟା ତ ବନ୍ଦ ହେଇଗଲା। ଆମର ଏରିଆନେ ମାନେ ଏଖେନ୍ ଟାୱାରର ମହା ଅସୁବିଧା ହେ। କେନ୍ଠାନକେ ମାନେ ଫୋନ୍ କରବା ଲାଗି କାହାର ଅସୁବିଧା ହେଲା କିଛି, ମାନେ କିଛି ପେସେଣ୍ଟର କିଛି ଅସୁବିଧା ହେଲା ବେଲେ ଆମକେ ନିହାତି ଅତି କମରେ ବି 100-150 କିଲୋମିଟର ମାନେ ଜଙ୍ଗଲ ନିକେ ଯିବାର ଲାଗି ପଡୁଛେ, ଆଉ ସେଠାନେ ଟାୱାର ଖୋଜିକିରି ହିଁ ଫୋନ୍ କରବାର ଲାଗି ପଡୁଛେ। ହେଲେ ଏଖେନ୍ ଆମର ଗାଁନେ ଇଟା 3 ବରଷ ହେଲାନ ଗୋଟେ ଟାୱାରଟା ବସିଛେ, ଜିଓ ଟାୱାର, ଯେନ୍ଟା କି ଏଖେନ୍ ତକ୍ ବି ନୁହେଁ ଛାଡ଼େ। ହେଲେ ସେଟା ଯଦି ଛାଡ଼ତା ହେଲେ ଆମେ କିଛି ହିସାବରେ ମାନେ ଆମର ଗାଁର ପାଞ୍ଚ ହଁ ଛୁଆମାନେ ବି ପାଠ ଅନଲାଇନରେ ପାଠ ପଢ଼ି ପାରତେ, ଆଉ ଆମେ ମାନେ କିଛି ହିସାବରେ ଉପକୃତ ହେତୁ, ମାନେ ଫୋନ୍ ଫାନ୍ କରବାର୍ ଲାଗି, ମାନେ କିଛି ପେସେଣ୍ଟ ହେଲା କିଛି ସମ୍ବାଦପତ୍ର ମାନେ ଜାଣିପାରତୁ ଆମେ ବି। ଏଇଟା ଆମେ ଅଭିଯୋଗ କରିଥିଲୁ, ହେଇଗଲାନ ଆଦ ବର୍ଷେ ଲେଖେ ହେଇଗଲାନ, ସେଟା ବି ଅଭିଯୋଗ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.